ଜୟ ଜଗନ୍ନାଥ ସାଙ୍ଗମାନେ। ଆସିକି ବାଲେଶ୍ୱରରେ ପହଞ୍ଚିଗଲି। ଏବେ ବାଜିଛି 12ଟା ହେଇଗଲାଣି, ମାନେ 11:30ରୁ ଓହ୍ଲେଇଲୁ ବସ୍ରୁ, ଆଉ 12ଟା ବାଜିଗଲାଣି। ଆଉ ଆମେ ଯେଉଁ ଅଟୋରେ ସବୁବେଳେ ଯିବା ଆସିବା କରୁନା, ସେଇ ଅଟୋବାଲାକୁ ଡାକି ଦେଇଥିଲୁ ଆଉ ଘରେ ଆସିକି ପହଞ୍ଚିଗଲୁ। ପୁରୀରୁ ପ୍ରସାଦ କିଏ ଦେଇଛି ଆଣିକି? ବାପା ତ କିଛି କହିଲେନି ରେ। ମୁଁ ଆସେ ଧୁଆ ଧୁଇ ହେଇକି, ସକାଳୁ ଗାଧେଇକି ପୂଜା କରିକି ଆସିଥିଲି। ଏବେ ଆଉ ଟିକେ ଧୁଆଧୁଇ ହେଇପଡ଼ିବା। କାହ୍ନାକୁ ଆଉ ଟିକେ ଗାଧେଇ ଦେବା। ହଜବେଣ୍ଡ ନା ଘରେ ସବୁ ଝାଡ଼ୁ ଫାଡ଼ୁ ମାରିକି ପୋଛା ମାରି ଦେଇଥିଲେ, ତଥାପି ଆଉ ଟିକେ ଝାଡ଼ୁ ମାରିଦେଉଛି, କାହିଁକିନା ଟିକେ ମୋତେ ବାଲି ବାଲି ଲାଗୁଛି ନା, ଟିକେ ଝାଡ଼ୁ ମାରିଦେଉଛି। ଗୁଡୁ, ଯା ଯା ଯା, ତୁ ଆଗେ କାମ ସାରି ଦେଇକି ଆ, ଧୁଆ ଧୁଇ ହେଇକି ପଳା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ପୁଣି ଟିକେ ଧୁଆଧୁଇ ହେଇପଡ଼ିବି, ପୁଣି କାହ୍ନାକୁ ଆଉ ଟିକେ କ'ଣ ଖୋଇଦେବି। ଖୋଇସାରିକି ତାପରେ ପୁଣି ଲଞ୍ଚ ବନେଇବାକୁ ଲାଗି ପଡ଼ିବା। ଚାଲନ୍ତୁ, ଏବେ ରଖୁଛି, ଆଉ ବେଶୀ ସମୟ କଥା ହେଇପାରୁନି। ତାପରେ କ'ଣ ବନେଇଲି କ'ଣ ନାହିଁ କହିବି, ଆଉ ରହୁଛି ଏବେ। ଏଠି ଡାଲି ସିଝିଗଲାଣି, ବାଇଗଣ ପୋଡ଼ୁଛି। ମାନେ ଏଇଟା କଳା ବାଇଗଣ ନା, ବିଲକୁଲ ମଞ୍ଜି ନାହିଁ, ପୁରା ବଡ଼ ବଡ଼ ବାଇଗଣ, ବଢ଼ିଆ ଲାଗେ ଏଇଟା ମିଠା ବାଇଗଣ ପୋଡ଼ୁଛି। ଆଉ ଏଇଠି ବୋଇତାଳୁ, ମାନେ କଞ୍ଚିଡ଼ି ବୋଇତାଳୁ, ମୋତେ ଏତେ ଭଲ ଲାଗେ। ଆଉ ହଜବେଣ୍ଡ ନା ବହୁତ ହସନ୍ତି ଯେ ମୁଁ ସବୁବେଳେ କୁହେ କଞ୍ଚୁଡ଼ି ବୋଇତାଳୁ ଆଣିବ, କହିବେ ଯେ ଆଉ ପାଚିଲା ମିଳିବନି। ଏଇଟା ଗୋଟେ ଫୁଲକୋବି ଆଉ ଶିମ୍ବ, ବିନ୍ସ, ଆଉ କ'ଣ କାଟିଛି, ମୂଳା ବି କାଟିଛି, କଦଳୀ କାଟିଛି। ଏଇଟା ସବୁ ମିଶେଇକି ଭାଜିଦେବି, ହେଇଯିବ। ଏଠି ଡାଲିଟା ବଘାରି ନେଇଛି। ତାପରେ ବାଇଗଣ ଚଟୁଣି ପାଇଁ ଟିକେ ପିଆଜ ବଘାରି ନେବା। ଟମାଟୋ ବି ଟିକେ ପୋଡ଼ି ଦେଉଛି। ରସୁଣ ଟିକେ ପକେଇବା, ଲଙ୍କା, ବାଇଗଣ ଭର୍ତ୍ତାରେ ନା ମାନେ ଏମିତିକା ଟିକେ ଭାଜି ନେଇକି ତାକୁ କାଢ଼ିଦେବି। ତାପରେ ଏବେ ଟିକେ ତେଲ ଦେଇଦେଇଛି, ଫୁଟଣ ଆଉ ଟମାଟୋକୁ ନା କଞ୍ଚା ପିଆଜ ପକେଇବା, ମାନେ ବାଇଗଣର ଟିକେ ଭାଜି ଦେଇକି ପକେଇଲେ ଭଲ ଲାଗେ। ଏଠି କାଢ଼ି ଦେଇଛି। ଆଉ ଟିକେ ଧଣିଆ ପତ୍ର ଦେବା ଚଟୁଣିରେ, ହେଇଗଲା। ଆଉ ଏଟା ହେଉଛି ଭଜା। ଏଠି ଭଜାରେ ନା ଫୁଟଣ ଆଉ କଞ୍ଚା ଲଙ୍କା ଦେଇଛି, ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଦେଇପାରିବେ। ତାପରେ ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ ଆଉ ପିଆଜ କଟା ଏସବୁ ଦେଇକି ତାକୁ ଭାଜିବା। ତା ଉପରେ ପିଆଜ ଦେଇଦେବା। ମୁଁ ନା ବେଶୀ କରେଇ ଏକା କରେନି, କାହିଁକି ନା ଗୋଟେ ପରେ ଗୋଟେ ଆଇଟମ୍ ମୁଁ ରେଡ଼ି କରିଦେଇଥାଏ। ସବୁ ରେଡ଼ି କରିସାରିଲା ପରେ ନା ଗୋଟେ ପରେ ଗୋଟେ ଖାଲି କରେଇଟାକୁ ଟିକେ ଧୋଇଦିଏ, ପିଛୁଳି ଦେଇକି କରେ। ଚାଲନ୍ତୁ, ଟମାଟୋ ବି ହେଇଗଲା, ଏବେ କାଢ଼ି ନେବା ସବୁ। ତାପରେ ଏଠି ମୁଁ ଟମାଟୋକୁ କାଢ଼ି ନେଇଛି। ପିଆଜ, କଞ୍ଚା ପିଆଜ, କଞ୍ଚା ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ସବୁ କଞ୍ଚା କଞ୍ଚା ପଡ଼ିବ। ତା ସାଙ୍ଗରେ ଧଣିଆ ପତ୍ର। ଦେଖିଲେ, ଏମିତି ଖାଇବା କେତେ ଟେଷ୍ଟି ଖାଇବା କହିଲେ, ଆଉ ଦେହ ପାଇଁ ନା ବହୁତ ଭଲ। ଏଠି ବାଇଗଣ ମୁଁ ଯେ ପିଆଜ ଭାଜିକି ରଖିଥିଲି ନା, ପିଆଜ, ରସୁଣ, କଞ୍ଚା ଲଙ୍କା, ଧଣିଆ ପତ୍ର ଦେଇ ଦେଇଥିଲି କଞ୍ଚା, ତ ଏଇଟା ଭଜା ହେଇଗଲା। ତାପରେ ଏଠି ଟମାଟର ନା କଞ୍ଚା ନା ଟିକେ ଜିରା ଗୁଣ୍ଡ ପକାଇଲେ, ଭଜା ଜିରା ଗୁଣ୍ଡ ଏଠି ଟିକେ ପକାଇଦେଲି, ଭଲ ଲାଗେ। ଟମାଟୋ ଚଟଣିରେ ସବୁବେଳେ ଭଜା ଜିରା ଗୁଣ୍ଡଟା ଦେବେ, ବଢ଼ିଆ ଲାଗେ। ତ ବାପା କିଛି କହିଲେନି, ତଥାପି ସିଏ ବହୁତ ଭଲ ପାଆନ୍ତି ନା। ତାପରେ ଥଣ୍ଡାର ନା ଟିକେ ଗରମ ଗରମ କଫି ପିଇଲେ, ବିସ୍କିଟ୍ ଖାଇଲେ, ବସିଲେ, କଥା ହେଲେ ଟିକେ। ତାପରେ ଏବେ ଶୋଇଛନ୍ତି। ମୁଁ କହିଲି, ଆପଣ ଯାଆନ୍ତୁ ଟିକେ ଶୋଇବେ, ଆଉ ମୁଁ ଭାତ ଏକା ଗାଳିଲା ପରେ ଖୋଇବି। ଯାଇକି ଶୋଇଛନ୍ତି। ତାପରେ ଏବେ ହେଇଗଲା, ରେଡ଼ି ହେଇଗଲା। ମୁଁ ତାଙ୍କୁ ଆଗେ ଖୋଇଦିଏ, ତାପରେ ହଜବେଣ୍ଡ ଆସିଲେ ଖାଇବା ଆମେ। ପୁରା ଧୂଆଁ ବାହାରୁଛି, ଦେଖୁଛନ୍ତି ତ? ଚାଲନ୍ତୁ, ବାପାଙ୍କୁ ଖୋଇଦେବା। ପୁରା ଚୁପଚାପ ହେଇଯାଇଛନ୍ତି। ମନ ବହୁତ ଖରାପ ଲାଗୁଛି। ଦେଖୁନଥିଲି ନା, ଆସିନଥିଲି, ଦେଖୁନଥିଲି, କିଛି ଏତେଟା ଇଏ ଲାଗୁନଥିଲା, କିନ୍ତୁ ଦେଖିଲା ପରେ ନା ମୋତେ ଭଲ ଲାଗୁନି। ତାପରେ ବାପାଙ୍କୁ ଖୋଇସାରିଲା ପରେ ନା ମୁଁ ଯିବି ଡେଣ୍ଟିଷ୍ଟଙ୍କ ପାଖକୁ। ଡେଣ୍ଟିଷ୍ଟ ଯିଏ ନା ହଜବେଣ୍ଡଙ୍କର ସାଙ୍ଗ, ତ ସିଏ ଫୋନ୍ରେ ଆପଏଣ୍ଟମେଣ୍ଟ ନେଇ ନେଇଛନ୍ତି। ଆଉ ଆମେ ମା ଝିଅ, ହଜବେଣ୍ଡ ଯାଇପାରିବେନି, କାରଣ ଆଜି ଦୋକାନ ଲୋକ ନା ଆସିନାହାନ୍ତି, ଦୋକାନ ପିଲା ଯେ, ତ ହଜବେଣ୍ଡ ଦୋକାନରେ ପୁରା ଏକା। ତ ଝିଅର ମୋର ବାପାଙ୍କୁ ଖୋଇଦେବା, ନିଜେ ଖାଇଦେଇକି ତାପରେ ଆମେ ସେ ଅଟୋକୁ ଡାକିକି ଯିବା। ରେଡ଼ି ହେଇଗଲା ଟମାଟର ଚଟଣି, ବାଇଗଣର ଚଟଣି, ଡାଲି, ଏଠି ଭଜା ହେଲା। ମାନେ ଘଣ୍ଟେ ଭିତରେ ଏତିକି ରେଡ଼ି ହେଇଗଲା। ଚାଲନ୍ତୁ, ବାପାଙ୍କୁ ଖୋଇବା। ବାପା, ବାପା, କିଆଡ଼େ ଗଲେ କ'ଣ? ବାପାଙ୍କୁ ଯାଇକି ମୁଁ ବାହାରେ ଖୋଜୁଛି, ବାପା ପଳେଇ ଯାଇଛନ୍ତି ନା, ଚାଲି ଚାଲିକା ଷ୍ଟେସନ ଆଡ଼କୁ ପଳେଇ ଯାଇଥିଲେ। କ'ଣ କହିବୁ ତାଙ୍କୁ?
ନା, ମତେ ନେଇ ଆଣି ଆସିକି।
ତମରି କଥା କୁହ, ଜଗା କଥା।
ମୁଁ ସେଇଠି ଦାଣ୍ଡରୁ ଠିଆ ହେଇଥିଲି, ଦାଣ୍ଡରୁ ସାଙ୍ଗେ ସାଙ୍ଗେ ଗାଡ଼ି ନେଇକି ଗଲି, ଗଲାବେଳକୁ ଦୋକାନ ପାଖରେ ନାହାନ୍ତି। ଖୋଜିଲା ବେଳକୁ ଚାଲି ଚାଲି ଚାଲିଗଲେଣି। ଦେଖୁଛନ୍ତି ମା ଚାଲିଗଲେ ତ ହେଲା କିଛି।
ତ ସାଙ୍ଗମାନେ, ଚାଲନ୍ତୁ, ଏବେ ମୁଁ ଡେଣ୍ଟିଷ୍ଟଙ୍କ ପାଖରେ ଅପେକ୍ଷା କରିଛି। ମୋ ସିରିଏଲ୍ ଆସିଲେ ମୁଁ ଯିବି। ରହୁଛି, ଜୟ ଜଗନ୍ନାଥ।